ଓଡ଼ିଶା ସରକାରଙ୍କ ଦ୍ୱାରା ସାରା ରାଜ୍ୟରେ କୃଷି ସମ୍ପର୍କୀୟ ସୂଚନା ପ୍ରଦାନ କରିବା ଲକ୍ଷ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାରେ କୃଷି ରଥ ଦ୍ୱାରା ସଚେତନତା ଓ କିଭଳି କୃଷି କାର୍ଯ୍ୟ କରିବେ, ତାହାର ଉଦାହରଣ ନାଟକ ମାଧ୍ୟମରେ ପ୍ରଦାନ କରୁଛନ୍ତି କଳାକାରମାନେ। ଏହି ପରିପ୍ରେକ୍ଷୀରେ ଆଜି କୃଷି ରଥ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା ଓ ନୃତ୍ୟ ଗୀତ ମାଧ୍ୟମରେ ଏହି ପଞ୍ଚାୟତରେ ଥିବା ଚାଷୀମାନଙ୍କୁ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ଉପସ୍ଥିତ ଥିଲେ ପଞ୍ଚାୟତର ସରପଞ୍ଚ ତପନ ନାୟକ।
ହଁ, ମାର୍ଶାଘାଇ ବ୍ଲକର ମୁଁ ATM ଅଛି, ସୁଶାନ୍ତ କୁମାର ପାତ୍ର।
କ'ଣ ଏଇ ଯେଉଁ କୃଷି ରଥ ହେଇଛି, ଏଇଟା କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଏଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟର ଯାହା ଯାହା ସବୁ ସରକାରଙ୍କ ତରଫରୁ ଯେଉଁ ସ୍କିମ୍ ସବୁ ଅଛି, ଏଇଟା ଆୱାରନେସ୍ କରାହେଉଛି, ସବୁ ପଞ୍ଚାୟତ କଭର କରାହେଉଛି। ମାର୍ଶାଘାଇ ବ୍ଲକର ଆମର ଆଜିର ଡେଟ୍ରେ 12ଟା 15ଟା ପଞ୍ଚାୟତ କଭର ହେଇସାରିଲାଣି। ରେଷ୍ଟ ଆଉ ଅନ୍ୟ ଗୁଡ଼ା ଆମେ କଭର କରି ଯାଉଛୁ।
ଏଇଟା କେତେ ଦିନ ଧରି ଚାଲିବ?
ଏଇଟା ଆମର 4 ଦିନ ପ୍ରୋଗ୍ରାମ ଅଛି।
ଧନ୍ୟବାଦ ଆଜ୍ଞା, ପରିଚୟ ଦେବେ।
ଆଖୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ତପନ କୁମାର ନାୟକ।
କ'ଣ ଏଇ ଯେଉଁ କୃଷି ରଥ ହେଇଛି, ଏଇଟା କ'ଣ ପାଇଁ, କେଉଁ ଇଏ ପାଇଁ ବୋଲା ଯାଉଛି?
କୃଷି ଉପରେ ଲୋକମାନଙ୍କୁ ସଚେତନ କରିବା ପାଇଁ। ଯେହେତୁ ଆମ ପଞ୍ଚାୟତରେ କୃଷି 85 ଭାଗ କୃଷି କରି ଚାଷ ଚଳୁଛନ୍ତି, ତାଙ୍କ ପାଇଁ ଏ ଯୋଜନାଟା ଇଏ ହେଇଛି ଆଉ।
ଏଇଟା କେତେ ଦିନ ଧରି ଚାଲିବ ଏଇ କାର୍ଯ୍ୟକ୍ରମ?
ଏମିତି ଅଛି, ଗୋଟିଏ ସପ୍ତାହ ପାଇଁ ରାଜ୍ୟ ସରକାର ଇଏ ନିୟମ କରିଛନ୍ତି, ଲୋକମାନଙ୍କୁ ସଚେତନ କରାଯାଉଛି।
ଏଇଟା ଜିଲ୍ଲା ସାରା ଯେତେ ବ୍ଲକ ଅଛି, ସବୁ ବ୍ଲକରେ ଏ କାର୍ଯ୍ୟକ୍ରମ ହେଉଛି ନା ଆମର ଖାଲି ମାର୍ଶାଘାଇରେ?
ନା। ନାଇଁ, ସବୁ ସାରା ରାଜ୍ୟରେ ବି ହେଉଛି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 20।